ଏତେ ସୁନ୍ଦର ଭ୍ୟୁରେ ହିଁ ଆମର ପେଟ ପୁରିଗଲା। ସିଂହ, ତା ଉପରେ ପତ୍ର, ଡଙ୍ଗା। ଟିକେଟ୍ସ ନାହିଁ। ତାପରେ ଭାବିଲୁ ଏଇଠି ଆସିକି ଟିକେଟ୍ ବୁକ୍ କରିବା ଯେ ଏଠି ପୁରା ବନ୍ଦ ଅଛି। ବାହାରୁ ତ ସାଇଡ୍ ଗୁଡ଼ା ପୁରା ସୁନ୍ଦର ଅଛି, କିନ୍ତୁ ଭିତରୁ I don't know.
Walk through this?
Yes, you can go just right there directly and you will find it. Yeah.
Straight, right?
Yeah, just straight. You're welcome.
Straight, ସିଧା ଚାଲିକି ଗଲେ ପହଞ୍ଚିଯିବା। ଆଉ ଏଇଟା ତ ମୁଁ ସେ ଛୋଟିଆ ଗଛଟା ଘରେ ଯୋଉ ଆଣିଛି, ଏତିକି ବଡ଼ଟା, ଏଇଠି ପୁରା ଭର୍ତ୍ତି ଲାଇନ୍ ଲାଇନ୍ ଅଛି। ଏଇ ଇଂଲିଶ ଏବି କି କ'ଣ କହୁଛନ୍ତି ୟାକୁ। ହ୍ୟାଲୋ ଏଭ୍ରିୱାନ୍, ହ୍ୟାଲୋ, ହାଇ, ନମସ୍କାର ଏବଂ ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ମୋର ବ୍ଲଗ୍ସ ଦେଖୁଥିବେ। ଆଉ ଆରେ ସାଉଣ୍ଡ ହେଉଛି ଏଇଠି ବହୁତ। ଏଇଟା ହେଉଛି ଆମର ହୋଟେଲ ଏଇଟା। ଆଉ ଆମେ ଯାଉଛୁ ଏବେ ଟାୱାର ପାଖକୁ। ଚାଲନ୍ତୁ। ଲାଇନ୍ ସାଇକେଲ, ବାଇସାଇକେଲ ସବୁ। ସାଇକେଲ ଗୋଟେ ଚଲେଇକି ଯିବି। ଆଉ ଧୁଆ ଚାଲିଛି, ସଫା କ୍ଲିନିଂ ଚାଲିଛି ପୁରା। ତ ସଫା କରୁଛି ସେଇ ଗାଡ଼ିଟା, ସେଇଟା ବୁଲି ବୁଲି ସାଇଡ଼୍ ସାଇଡ଼୍ ବିକ୍ରି ହେଉଛି ଏଇ ସବୁ, କିନ୍ତୁ ଡର ବି ଲାଗେ, ମାନେ ଚୋର ବର ଥିବେ। ଫାଙ୍କା ଅଛି ଟିକେ ସକାଳୁ। ଆଉ ଆମେ ପୁରା ସେ ଭିତରୁ ଯାଇକି ଆସିଲୁ। ଏଇଗୁଡ଼ା ଏଣ୍ଟ୍ରାନ୍ସ, ଯିଏ ଉପରକୁ ଚଢ଼ିବ ତାଙ୍କ ପାଇଁ, କିନ୍ତୁ ଆମ ପାଖରେ ଟିକେଟ୍ସ ହିଁ ନାହିଁ। ଆଉ ଏବେ ଫାଙ୍କା ଅଛି। ଆଉ ଦେଖନ୍ତୁ, ଏଠି ରାସ୍ତାଟା ଯାକ ପୁରା ଏଇ ପର୍ପଲ୍ ଫୁଲରେ ଭର୍ତ୍ତି। ଏଟା ଜଣା ପଡ଼ୁନି, କିନ୍ତୁ ଫୁଲ ଗୁଡ଼ା ପୁରା ବାଇଗଣୀ ବାଇଗଣୀ, ଇଆଡ଼େ ବି ସିଆଡ଼େ ବି। ଏଇ ପୁରା ରାସ୍ତାଟା ଜଣା ପଡ଼ୁନି ଏତେ, ଟିକେ ଖରା ହଉ ତାପରେ ଜଣା ପଡ଼ିବ। ଏଇଠି ସମସ୍ତଙ୍କର ଭିଡ଼ିଓ ଫଟୋର ଚାଲିଛି ସୁଟିଂ। ଆମେ ବି ବହୁତ ସାରା ଉଠେଇଲୁ। ଆଉ ଏବେ ତାମାନେ ଫାଙ୍କା ଟାଇମଟା ତ ପୁରା ଲୋକ ବେଶୀ ନାହାନ୍ତି, ତାପରେ ତ ଗହଳି, ଚାଲିବା ପାଇଁ ବି ଜାଗା ନଥାଏ, ଏତେ ଭିଡ଼। ଭଲ ପାଖରେ ହୋଟେଲଟା ନେଇଛୁ ବୋଲି ପଳେଇ ଆସିଲୁ। ବ୍ରେକଫାଷ୍ଟ ବି କରିନୁ, ଭୋକ ବି ଲାଗୁଛି। ଏତେ ସୁନ୍ଦର ଭ୍ୟୁରେ ହିଁ ଆମର ପେଟ ପୁରିଗଲା। ପୁରା ଲୁହା ଲକ୍କଡ଼, ଲୁହା। ଏଇଟା ସିଢ଼ି ହେଇଥିବ। ଆଉ କ'ଣ ଲେଖା ହେଇଛି ତା ଉପରେ ବୋର୍ଡ, ତାଙ୍କରି ଭାଷାରେ ଲେଖା ହେଇଛି, ଜାଣି ହଉନି। ଚାଲି ଚାଲିକି ଅଧାରୁ ବେଶୀ ଅଧା ଏମାନେ ତ ଦୌଡ଼ୁଛନ୍ତି। ଆଇଫେଲ ଟାୱାର ସାଇଡ଼ରେ ତାଙ୍କର ଜଗିଂ କରାହେଉଛି। ଆଉ ଆମେ ଚାଲି ଚାଲିକି ଯାହା ବୁଲିଲୁ ପୁରା ଗୋଟେ ରାଉଣ୍ଡ, ଆମର ବି ମର୍ଣ୍ଣିଂ ୱାକ୍ ହେଇଗଲା। ଜାଗାଟାରୁ ଯାଇଥିଲୁ ଭିତରେ ଭିତରେ, ଏଇ ବୋର୍ଡଟାରୁ ଏପଟୁ ଯାଇକି ସେପଟୁ ବୁଲିକି ବୁଲିକି ଗୋଟେ ରାଉଣ୍ଡ ମାରିକି ଏପଟେ ଆସିଲୁ। ଜଗିଂ ହେଇଗଲା। ଜଗିଂ କ'ଣ କହିବି, ମର୍ଣ୍ଣିଂ ୱାକ୍। ତାର ଦେଖନ୍ତୁ କେମିତି କାମ କରିଛି। ଏଇଟା କ'ଣ ରିକ୍ସା? ପୁରା ପୁରା ବିଲ୍ଡିଂଟା ଯାକ, ଏତେ ବଡ଼ ବିଲ୍ଡିଂ। ଏଇ ବେସମେଣ୍ଟଟା ତାଙ୍କର କମ୍ପଲସରି ରହୁଛି।
It's not included. So how many person total?
Four adults, one kid.
Five.
No four here. Just only four.
Four ହେବ ଆମ। କୁଆଡ଼େ ନେଇକି ଯାଉଛନ୍ତି ଦେଖିବା। ଖାନା ଖଜାନା। କେମିତି ବନେଇଛନ୍ତି କେଜାଣି, ବଢ଼ିଆ ଟେଷ୍ଟି ଲାଗୁଛି, ମିଠା ପୁରା। ସିଝେଇ ଦେଇଛନ୍ତି ନା ପୋଡ଼ି ଦେଇଛନ୍ତି?
ଇଣ୍ଡିଆରେ 120 ହେଲା ଆଉ ମାନେ ଲଞ୍ଚ କରୁଛ।
ଏଇଟା ନେଇ ଆସିଛି, ଏବେ ଆଉ ଖାଇ ହଉନି, ଏଇଟା ଲାଷ୍ଟ। ଜବରଦସ୍ତି ଖାଉଛି।
କ'ଣ କରୁଛ ବସିକି ଏଇଠି? କାମ ଦାମ କିଛି ନାହିଁ କି?
କାମ ତ ବୁଲିକି ଆସିଲେ ଏବେ ଖାଉଛି ଟିକେ। ଆଉ କେତେ ଖା ତମେ ବ୍ରେକଫାଷ୍ଟ, ତାପରେ ତ ଏବେ ରାତିରେ ଡିନର କରିବ ଆଉ।
ବ୍ରେକଫାଷ୍ଟ ଲଞ୍ଚ କରିନ କି?
ଲଞ୍ଚ ଆଉ କରିବାର କାହିଁ, ଆମର ତ ଲଞ୍ଚ ଟାଇମରେ ରାତି ହେଇଯାଉଛି ଇଣ୍ଡିଆ କଥା ଦେଖିଲେ।
ହୁଁ। ଏତେ ବଢିଆ ଭିଉକୁ ଛାଡିକି ଏଠି ବସିକି ଟାଇମ ପାସ୍ କରାହଉଛି।
ଭିଉଟା ପୁରା ମସ୍ତ ଅଛି।
ଏ କଣ ଲେଖୁଛ ଏଠି?
ଏଟା ତାର ଏଟା ଲେଖିବାର ଏଟା।
ଓକେ।
ଖରା କେମିତି ହଉଛି, କିନ୍ତୁ ସୁନ୍ଦର ଦେଖାଯାଉଛି।
ଓକେ, ଏଟା ଇଣ୍ଡିଆ ମାଲ ନା ଦୁବାଇ?
ଏଇଟା ଦୁବାଇର ହଳଦୀରାମ।
ଓକେ।
ବ୍ରେକଫାଷ୍ଟ କରି ସାରିକି ରେଷ୍ଟ ନେଲୁ 2 ଘଣ୍ଟା। ଏବେ 12ଟା ବାଜିଲା। ପୁଣି ଥରେ ବାହାରିଛୁ ଆଉ ଗୋଟେ ଜାଗାକୁ। ଦେଇନି ମ ଠିକ ସେ।
ଟାଇଟ୍ ଅଛି ସିଟ୍ ବେଲ୍ଟ ଗୁଡାକ, ଲାଗୁନି।
ସାଇକେଲ ବାଲା ଗୁଡ଼ା ମଜା ଗ୍ରୀନରେ ଚଲାଉଛନ୍ତି।
ବର୍ମିଷ୍ଟର।
ଲୁଇ ଭିତନ ସାମ୍ନାରେ ଭିଡ଼ ଦେଖନ୍ତୁ, ଭିଡ଼ ପୁରା ଲାଇନ୍, ଲମ୍ବା ଲାଇନ୍ ଏଇ ଷ୍ଟୋରରେ ଯିବା ପାଇଁ, because ଏଇଟା ତାଙ୍କର ହୋମ୍। ମୋତେ ଆଜି କିଏ କମେଣ୍ଟ କରୁଛନ୍ତି କି ତମ ବ୍ୟାଗଟା କ'ଣ ରିଅଲ୍? ମୁଁ କହୁଛି କ'ଣ ବ୍ଲଗ୍ ଦରକାର କି? ପୁରା ଏଇ ଷ୍ଟୋରଟା ଆମେ ବ୍ୟାଗ୍ ପାଇଁ ତାମାନେ ନିଜରି ପଇସା ଖର୍ଚ୍ଚ ହବ, କିନ୍ତୁ ପେସେନ୍ସ ଦେଖନ୍ତୁ, ଏତିକି ଖରାରେ ଏମାନେ ସବୁ ଛିଡ଼ା ହେଇଛନ୍ତି ଏଠି ପଶିବା ପାଇଁ ଖାଲି। କାଶ ଏତେ ସୁନ୍ଦର ଷ୍ଟୋରଟା ଏଇଟା ଆଉ ତା ବିଲ୍ଡିଂ। କି ଗଲୁ ପୁରା ସେଇ କଡ଼ ଯାଇ, ସେଇଠି ଅଛି ଗୋଟେ ମନୁମେଣ୍ଟଟା ଇଣ୍ଡିଆ ଗେଟ୍ ଭଳିଆ, ସେଇଠୁ ଫଟୋ ଉଠେଇକି ଆସିଲୁ। ଏବେ ଟିକେ ଟାଇମ୍ ପାସ୍ କରିବା ଷ୍ଟୋର ଭିତରକୁ ଯାଇକି, କାହିଁକିନା ସବୁ ୱିଣ୍ଟର ଡ୍ରେସ୍ ଅଛି ଷ୍ଟୋର ଭିତରେ, ଆଉ ଏବେ ଖରା ହଉଛି ବାହାରେ। ଲମ୍ବା ଜ୍ୟାକେଟ୍, ଲମ୍ବା ଖାଲି। ମୁଁ ବି ଲମ୍ବା ନେଇକି ଆସିଛି, କିନ୍ତୁ ବାହାରେ ହଉଛି ଖରା। ଷ୍ଟୋରରେ ପଶିଥିଲି, ଚାରିଆଡ଼େ ପ୍ୟାରିସ୍ ପ୍ୟାରିସ୍ ଲେଖା ହେଇଛି, I love Paris, I love Paris. ଗୋଟେ ନେଇଛି ଟୋପି, ଟୋପି ଗୋଟେ ନେଇଛି ଏତିକି ଖରା ପାଇଁ। ବାଲା ଟି ସାର୍ଟ ବି ଅଛି। ଆଉ ଏଇ ସବୁ ଖାଲି ମୁଁ ନେଇଛି ଗୋଟେ ଏଇଠୁ। ଚାଲ। କ'ଣ ହେଲା? ଯୁଆଡ଼େ ଦେଖିବ ଖାଲି ଏଇ ଟାଇପ୍ର ବିଲ୍ଡିଂ, ଏଇ ଟାଇପ୍ର। ଆଉ ୟାଙ୍କର ଆର୍କିଟେକ୍ଚର ପୁରା ପୁରୁଣା, କୋଉ ବର୍ଷ ବର୍ଷରୁ ବନେଇକି ତାମାନେ ରଖିଛନ୍ତି। ପୁରୁଣା, ସବୁ ପୁରୁଣା, ପଥରରେ ତିଆରି, ପଥର ପଥରରେ ତିଆରି। କିନ୍ତୁ ଏଇଠି ତ ପଥର ପଥରରେ ତିଆରି, କିନ୍ତୁ ଅଛି ଲେଖା ହେଇଛି ଯେ କିଛି ବୁଝି ହଉନି। Let's see. Oxagrans Homis La Patra, I don't know. I think ଏଇଟା ଚର୍ଚ୍ଚଟା। ଏଇ ଦେଖ, ଚର୍ଚ୍ଚ ଭଳିଆ ଲାଗୁଛି। ଏଇଟା ଫ୍ରାନ୍ସର ଝଣ୍ଡା। ସାଇକେଲ ଗୁଡ଼ା କ'ଣ ଫ୍ରିରେ ଚଲେଇ ପାରିବନି କି? ରଖା କ'ଣ ପାଇଁ ହେଇଛି ଏମିତି ସାଇଡ୍? ଏଇ ତ ଏମାନେ ତ ଚଲାଉଛନ୍ତି। ମତେ ଟିକେ ସାଇକେଲ ଚଲେଇବାର ଇଚ୍ଛା ଅଛି। ବଢ଼ିଆ ସାଇକେଲ ଗୁଡ଼ା। ପ୍ଲାଷ୍ଟିକର ଖାଲି। ଖାଇନୁ କିଛି, ବ୍ରେକଫାଷ୍ଟ ଯାହା ଖାଇଥିଲୁ, ବହୁତ ବେଶୀ ଖାଇ ଦେଇଥିଲୁ, କାହିଁକିନା ଆମେ ତ 5ଟା ବେଳେ ଡିନର କରୁଛୁ ଆଉ ଶୋଇପଡ଼ୁଛୁ। ଏତେ ତିନି ଟାଇମ୍ର ଖାଇବା ବି ହେଉନି ଆମ ଦ୍ୱାରା। ଟାଇମ୍ ଟେବୁଲ୍ ଟିକେ ଚେଞ୍ଜ ହେଇଯାଇଛି। ତ ସନ୍ଧ୍ୟାବେଳେ ଯିବା ବୋଧେ, ସେ କେଉଁ ଗୋଟେ ଜାଗା ଯିବା, ଲୁଭରେ ମ୍ୟୁଜିୟମ୍ କି କିଛି, ମୋନାଲିସାକୁ ଦେଖିବା ପାଇଁ। କି ମୋନାଲିସା ନାହିଁ ବୋଧେ, କିଛି ଗୋଟେ ତ ଅଛି, ମୁଁ ବି ଏତେ ଜାଣିନି। ଏଡ଼ିଟିଂ କରୁଥିଲି ବସିକି। ରେଡ଼ି ହେଇକି ବାହାରିବା ଆଉ ଟିକେ ପରେ, ଘଣ୍ଟେ ପରେ। ଏବେ ସନ୍ଧ୍ୟାବେଳେ, ସନ୍ଧ୍ୟା ମାନେ 7ଟାରେ ଖରା କେମିତି ଦଉଛି ଦେଖନ୍ତୁ। ଆଉ ଆମେ ଆସିଛୁ ଏଠି ଲୁଭରେ ମ୍ୟୁଜିୟମ୍, ଲୁଭରେ ନା ଲୁଭରା ମ୍ୟୁଜିୟମ୍, ଯୋଉଠି ମୋନାଲିସାର ପେଣ୍ଟିଂ ଅଛି, ୱାର୍ଲଡ ଫେମସ୍ ମୋନାଲିସାକୁ ଦେଖିବା ପାଇଁ। କିନ୍ତୁ ଟିକେଟ୍ ହେଇନି, ଦେଖିବା କି ଭିଡ଼। ପୁରା ଆର୍କିଟେକ୍ଟରେ ଭର୍ତ୍ତି, ଶହ ଶହ ବର୍ଷରୁ ଏମିତି ଛିଡ଼ା ହେଇଯାଇଛି ପଥରରେ ବିଲ୍ଡିଂ ଗୁଡ଼ା। What is the doing that? କ'ଣ କରିବା, ପୂର୍ବରୁ ସକାଳୁ ଦେଖୁଛୁ ଟିକେଟ୍ସ ନାହିଁ, ଟିକେଟ୍ସ ନାହିଁ। ତାପରେ ଭାବିଲୁ ଏଇଠି ଆସିକି ଟିକେଟ୍ ବୁକ୍ କରିବା ଯେ ଏଠି ପୁରା ବନ୍ଦ ଅଛି। ଏଇ ବାହାରୁ ତ ସାଇଡ଼୍ ଗୁଡ଼ା ପୁରା ସୁନ୍ଦର ଅଛି, କିନ୍ତୁ ଭିତରୁ I don't know, ଭିତରୁ ବି ସୁନ୍ଦର ହିଁ ଥିବ, ଏତେ ଫେମସ୍ ଅଛି। ପୁରା ଭିଡ଼। ସବୁଗୁଡ଼ା ଯେମିତି 200 ବର୍ଷ, 300 ବର୍ଷ, ଏଇ ଜାଗା ଗୁଡ଼ା, ଏଇ ବିଲ୍ଡିଂ ଗୁଡ଼ା ବି 300 ବର୍ଷ ତଳେ ବନା ହେଇଛି କି ଆହୁରି ବେଶୀ ବୋଧେ। ମୁଁ ଏତେ ପଢ଼ିନି, କିନ୍ତୁ ଯାହା ଶୁଣିଛି ଯାହା।
3 hours later. Two.
ଏଇଠି ଏବେ ଆସିଛୁ ଫଟୋ ଉଠେଇବା ପାଇଁ ସ୍ପେଶାଲି। ଯେଉଁ ପ୍ରତି ଗୋଟେ ଘଣ୍ଟାରେ 5 ମିନିଟ୍ ପାଇଁ ହୁଏ ଏଇ ଲାଇଟିଂଟା, ମସ୍ତ ଦେଖାଯାଏ ଏମିତି। ତ ଭିଡ଼ ଦେଖନ୍ତୁ, ରାତି 12ଟାରେ ଆସିଛନ୍ତି ସବୁ ଲୋକ ଏଠି ଭର୍ତ୍ତି। ରାତି 12ଟାରେ ଆସିକି ତାମାନେ ଭିଡ଼ିଓ ବନେଇବା ପାଇଁ ଏଠି ଛିଡ଼ା ହେଇଛନ୍ତି। 5 ମିନିଟ୍ ପାଇଁ ହେବ ଏଇଟା। ଚକ୍ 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 କରୁଛି, ପୁରା ଝଲମଲ। ଏଇଗୁଡ଼ା କେତେ ସୁନ୍ଦର ଲାଗୁଛି ଦେଖ, ସେ ଯୋଉ ଚକ୍ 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 କରୁଛି ଗୁଡ଼ା ମସ୍ତ ଲାଗୁଛି।
Madam, sorry. Balloon like straight. Yes, look to the
ਮੈਨੂੰ ਕਹਿੰਦੇ, ਮੈਂ ਕਿਹਾ ਨਾ ਅੱਜ ਨਹੀਂ, ਮੈਂ ਪਹਿਲਾਂ ਦੱਸ ਦੂੰਗਾ, ਗਰੁੱਪ 'ਚ ਮੈਸੇਜ ਮਾਰ ਦੂੰਗਾ ਜਿੱਥੇ ਵੀ ਰਹੇਗਾ।
Like this, look to the balloon. Turn this way. Which one you good side? This one?
Other side.
This one? Another hand balloon. Yeah, leg like this. And look to the balloon. One hand, ma'am, one hand like this. Yes. Ma'am, look to the balloon. Sorry. Wait. Ma'am.
ଏତେ ଲୋକ ସେଠି ଅନଉଥିଲେ ଯେ ପୋଜ୍ ଦେବା ପାଇଁ ମୋତେ ନର୍ଭସ୍ ଫିଲ୍ ହେଉଥିଲା। ତାପରେ ସେ ଯାହା ବି ହଉ ଗୋଟେ ପୋଜ୍ ଦେଲି, ସେ ଫଟୋ ଦୁଇଟା ଉଠେଇକି ଦେଲା। ଆଉ ଭଲସେ ଲାଇଟ୍ ଫାଇଟ୍ ଲଗେଇକି ରଖିଥିଲେ। ସେମାନେ ବି ଇଣ୍ଡିଆନ୍ସ ହିଁ ଥିଲେ। ଲାଇଟ୍ ଲଗେଇକି ରଖିଛନ୍ତି, ବେଲୁନ୍ ରଖିଛନ୍ତି ଆଉ ଫଟୋ ଉଠାଉଛନ୍ତି ସମସ୍ତଙ୍କର। ପ୍ରାୟ ଲୋକ ଯାଇକି ତାଙ୍କ ପାଖରେ ଫଟୋ ଉଠାଉଛନ୍ତି, କାହିଁକିନା ରାତିଟା ଫେସ୍ରେ ବି ଲାଇଟ୍ ଦରକାର ଆଉ ଭଲ ଫଟୋ ବି ସମସ୍ତଙ୍କୁ ଦରକାର। ଥରେ କେତେ ଆସିଥିବା ଏଇ ପ୍ୟାରିସ୍, ସେଇ ଟାଇପ୍ର। ଆଉ ତାହେଲେ ଆଜିର ବ୍ଲଗ୍ଟାକୁ ଏଇଠି ସାରିବା। ଆଜି ତ ସେମିତି ବୁଲାବୁଲିରେ କଟିଗଲା। ଆସନ୍ତାକାଲି ବି ସେମିତି ସକାଳୁ ଉଠିକି ଯିବାର ଅଛି, କାହିଁକିନା ସକାଳେ ଭିଡ଼ ନଥାଏ, ଲୋକ ବେଶୀ ଆସିନଥାନ୍ତି। ତ ସକାଳୁ ଉଠିକି ଗଲେ ଆମର ହିଁ ଭଲ ହେବ। ତ ସକାଳୁ ଉଠିବା ପ୍ଲାନ୍ଟା ଆମର ଅଛି। ତ ଏବେ ତ ଲେଟ୍ ହେଲାଣି। ତ ଆଜିର ବ୍ଲଗ୍ଟାକୁ ଏଇଠି ହିଁ ସାରିବା। କାଲି ଦିନଟା ଆମର ଖାଲି ଏଇଠି ଅଛି ପ୍ୟାରିସରେ, ତାପରେ ଆମେ ପଳେଇବା। ହଁ, ତା ନେକ୍ସଟ ଦିନ ଆମେ ପଳଉଛୁ ଏଠୁ। ସୋ ଦେଖା ହେବ ଆମର ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଟେକ୍ କେୟାର, ବାବା ଏବଂ ଗୁଡ୍ ନାଇଟ୍।